କେଉଁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 18 ଦିନରେ 13 ଶିଶୁ ମୃତ୍ୟୁ ହେବା ସାରା ରାଜ୍ୟରେ ଏବେ ଆଲୋଚନାର ବିଷୟ ପାଲଟିବା ସହ ସ୍ୱାସ୍ଥ୍ୟ ବିଭାଗର ମୁଣ୍ଡବିନ୍ଧାର କାରଣ ପାଲଟିଛି। ଏହି ଘଟଣା ବିଭିନ୍ନ ଗଣମାଧ୍ୟମରେ ପ୍ରସାରଣ ହେବା ପରେ ରାଜ୍ୟ ଶିଶୁ ବିଭାଗର ଅତିରିକ୍ତ ନିର୍ଦ୍ଦେଶକ ରଶ୍ମି ରଞ୍ଜନ ଶତପଥୀ ଓ ଏନ୍ଏଚ୍ଏମ୍ର ମୁଖ୍ୟ ପରାମର୍ଶଦାତା ଆର୍.ଏନ୍. ପଣ୍ଡା ତଦନ୍ତ କରିଥିଲେ। ହେଲେ କ୍ୟାମେରା ସାମ୍ନାରେ କିଛି କହିନଥିଲେ। ତେବେ ସିଡିଏମ୍ଓ ସୁଜାତା ରାଣୀ ମିଶ୍ର ତଦନ୍ତ ଚାଲିଛି, ତଦନ୍ତ ସରିଲେ ରିପୋର୍ଟ ଦିଆଯିବା ସହ ଯାହାର ଭୁଲ ଥିବ ତାକୁ ଉପଯୁକ୍ତ ଦଣ୍ଡ ଦିଆଯିବ ବୋଲି କହିଛନ୍ତି। ତେବେ ଏହି ବିଭାଗୀୟ ତଦନ୍ତରେ କୌଣସି ସୁଫଳ ମିଳିବନି, ଏହାର ଉଚ୍ଚସ୍ତରୀୟ ତଦନ୍ତ ଦରକାର ବୋଲି କହିଛନ୍ତି ସ୍ଥାନୀୟ ଲୋକେ।
ଟିମ୍ ଆସିଥିଲେ, କ'ଣ କେମିତି?
ସେମାନେ ବର୍ତ୍ତମାନ ଏସ୍ଏନ୍ସିୟୁ ଆଉ ଗାଇନିକ୍ ୱାର୍ଡ଼ ଭିଜିଟ୍ କରିକି ଯାଇଛନ୍ତି। ରିପୋର୍ଟ ତ ଦେଇନାହାନ୍ତି, କିନ୍ତୁ ଡିସ୍କସନ୍ରୁ ଯେତିକି ଇଏ ହେଇଛି, ଆମକୁ ବର୍ତ୍ତମାନ ଇନଫେକ୍ସନ୍ କଣ୍ଟ୍ରୋଲଟାକୁ ପ୍ରାୟୋରିଟି ଦେବାକୁ ପଡ଼ିବ। ସେକେଣ୍ଡ ଥିଙ୍ଗ ହେଲା ଡେଲିଭରି ଯେଉଁ କେସ୍ ଆସୁଛି, ଯେଉଁଠି ମାନେ ପିଲା ଆମର ବାର୍ଥ ଆସ୍ଫିକ୍ସିଆ ହେଉଛି, ସେଇଟା କାହିଁକି ହେଉଛି ତାକୁ ଆନାଲିସିସ୍ କରିବାକୁ ପଡ଼ିବ। ଥାର୍ଡ଼ ଜିନିଷ ସେମାନେ କହିବା କଥା, ପ୍ରତି ମାସରେ ରିଭ୍ୟୁ କରିକି କେଉଁ ଏରିଆରୁ ପିଲା ବେଶୀ ଆସିକି ମରୁଛନ୍ତି, ସେ ଏରିଆରେ କ'ଣ ପ୍ରୋବ୍ଲେମ୍ ହେଉଛି, ସେ ଜିନିଷଟାକୁ ଆନାଲିସିସ୍ କରିବାକୁ ପଡ଼ିବ। ବର୍ତ୍ତମାନ ପାଇଁ ଆମର ଡିସ୍କସନ୍ ଏଇ ଲେଭେଲରେ ରହିଛି।
ଭୁଲ କେଉଁଠି ରହିଲା?
ସାର୍, କୋଉ କୋଉ ଦିଗ ଉପରେ ସେ ତଦନ୍ତ କଲେ?
ମାନେ ଏତେ ଡେଥ୍ କାହିଁକି ହେଇଛି ତାରି ଇଏ ଉପରେ ସେମାନେ କହିବା କଥା ଇନଫେକ୍ସନ୍ ଅଧିକା ହେଉଛି, ବାର୍ଥ ଆସ୍ଫିକ୍ସିଆ ଅଧିକା ହେଉଛି, ତ ସେଇ ଜିନିଷଟା କେମିତି ଆମେ କଣ୍ଟ୍ରୋଲ କରିବା।
ଡେଥ୍କୁ ସ୍ୱୀକାର କଲେ ସେ? ପ୍ରକୃତରେ କ'ଣ ପାଇଁ ଡେଥ୍ ହେଉଛି ବୋଲି, ଏତେ ଅଧିକ ଡେଥ୍ ହେଉଛି ସ୍ୱୀକାର କଲେ?
ସିଏ ସ୍ୱୀକାର କରିବେ ମାନେ ବୁଝିପାରିଲିନି।
ମାନେ ଯେଉଁ ଅସୁବିଧା ଥିଲା ତାକୁ ଦେଖିଲେ, ଠିକ୍ ପ୍ରକୃତରେ ଅସୁବିଧା ଅଛି ବୋଲି କହିଲେ?
ପିଲା ତ ମରିଛନ୍ତି ମାନେ ଅସୁବିଧା ନିଶ୍ଚୟ ହେଇଛି, ପିଲା ମରିଛନ୍ତି, ସେଇଟା ହେଇଛି।
ଆଚ୍ଛା ସାର୍, ମ୍ୟାଡ଼ାମ, ଡାକ୍ତରଙ୍କ ଅବହେଳା ଯେଉଁ କହିଲେ, ସେଇଟାରେ କେତେ ଦୂର ତଦନ୍ତ?
ଡାକ୍ତରଙ୍କ ଅବହେଳା ବିଷୟରେ ଆମେ କୌଣସି ଆଲୋଚନା ବର୍ତ୍ତମାନ ପର୍ଯ୍ୟନ୍ତ କରିନାହୁଁ। ଆମର ଡେଥ୍ ରେଟ୍ କାହିଁକି ବଢ଼ୁଛି ତା ଉପରେ ଆଲୋଚନା ହେବ।
ମ୍ୟାଡ଼ାମ୍, ଯଦି ଆମେ କହିବା ଏସ୍ଏନ୍ସିୟୁରେ ଯେତିକି ପେସେଣ୍ଟ ଆସିବା କଥା ତାଠୁ ଅଧିକା ପେସେଣ୍ଟ ଆସୁଛନ୍ତି, ଯେଉଁଥିପାଇଁ ଘଟଣା ହେଲା।
ବହୁତ ଅଧିକା ଆସୁଛନ୍ତି।
ଡାକ୍ତରଙ୍କ ସଂଖ୍ୟା?
ସେଇ ଅନୁସାରେ ନାହାନ୍ତି।
ତ ମୁଖ୍ୟ କାରଣ ଏଇଟା, ଆମେ ଅଧିକା ପେସେଣ୍ଟ, ଡାକ୍ତରଙ୍କ ସଂଖ୍ୟା କମ୍, ଏସ୍ଏନ୍ସିୟୁ କମ୍।
କାହା ବିରୁଦ୍ଧରେ କିଛି ଆକ୍ସନ୍ ଟେକେନ୍ ବର୍ତ୍ତମାନ ସୁଦ୍ଧା?
ଏପର୍ଯ୍ୟନ୍ତ କିଛି ହେଇନି। ଏନକ୍ୱାରି ପରେ ସେ ବିଷୟରେ ଚିନ୍ତା।
କେତେ ଦିନ ଲାଗିବ ଏନକ୍ୱାରି ସରିବା ପାଇଁ, ଆକ୍ସନ୍?
ଏନକ୍ୱାରି ତ 24 ଘଣ୍ଟା ଦିଆହେଇଛି। 24 ଘଣ୍ଟା ଭିତରେ ଏନକ୍ୱାରି ରିପୋର୍ଟ ଆସିଲା ପରେ ତାପରେ ସଜେସନ୍ ଯାହା ମିଳିବ ସେ ଅନୁସାରେ।
ମୋ ନାଁ ଅଶୋକ କୁମାର ଦାସ, ସଭାପତି, ଜିଲ୍ଲା ଓକିଲ ସଂଘ, କେନ୍ଦୁଝର।
ଆଜି ଯେଉଁ ଓକିଲ ସଂଘ ତରଫରୁ ଆସିଥିଲେ, କ'ଣ ଦେଖିଲେ ଆଉ କ'ଣ ଦାବି କରୁଛନ୍ତି?
ଏଇ ଦେଖିଲି ଅତ୍ୟନ୍ତ ମର୍ମନ୍ତୁଦ ଅବସ୍ଥା, ବହୁତ ଖରାପ ବି ଲାଗୁଛି। ଛୋଟ ଛୋଟ ଛୁଆ ମାନେ ଜନ୍ମ ହେଲା ପରେ ସେମାନେ ଆଉ ସଂସାର କ'ଣ ଜାଣିପାରୁନାହାନ୍ତି। ଯେଉଁ ବାପା ମା' ତାଙ୍କୁ 10 ମାସ ଧରିକି ଗର୍ଭରେ ରଖିକିରି ଜନ୍ମ କରିଥିଲେ, ସେମାନଙ୍କ ଅବସ୍ଥା ଅତ୍ୟନ୍ତ କ'ଣ ହେଉଥିବ ମୁଁ ବି ତାଙ୍କୁ ଦେଖିକିରି ଏବେ ବି ଜାଣିପାରୁଛି। ବର୍ତ୍ତମାନ ଆମ ଜିଲ୍ଲା ସ୍ୱାସ୍ଥ୍ୟ ଯେଉଁ ବିଭାଗ ଅଛି କେନ୍ଦୁଝରରେ, ତାର ସ୍ୱାସ୍ଥ୍ୟ ଅବସ୍ଥା ଅତ୍ୟନ୍ତ ଖରାପ। ଆଉ ଯେଉଁ ଡକ୍ଟରମାନେ ଆକ୍ଚୁଆଲି କେୟାରଲେସଲି ତାଙ୍କୁ ନେଇକରି ଏଭଳିଆ ମୃତ୍ୟୁ ମୁଖରେ ପକାଇଲେ, ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦରକାର। ଆଉ ଦେଖନ୍ତୁ ଆଜ୍ଞା, ସେଠି CCTV ନିହାତି ଲାଗିବା ଦରକାର। ଆଉ ଦେଖନ୍ତୁ, ସେଇ ସମୟରେ ଯେତିକି ଜଣ ଡକ୍ଟର ଡ୍ୟୁଟି କରିବା କଥା ସେତିକି ଜଣ ଡ୍ୟୁଟି କରୁଥିଲେ କି? ଆମକୁ ବର୍ତ୍ତମାନ ସେଇ ଜିନିଷ ସନ୍ଦେହ ଘେରରେ ବର୍ତ୍ତମାନ।
କିନ୍ତୁ ଯେଉଁ ଆଜି ଆଡ଼ିସନାଲ୍ ଡାଇରେକ୍ଟର ଆସିଛନ୍ତି ଯାଞ୍ଚ କରିବା ପାଇଁ, ଆପଣ ଯାଞ୍ଚ ଭାବୁଛନ୍ତି ଠିକ୍ ଯାଞ୍ଚ ହେବ ବୋଲି?
ନା, ମୋତେ ଲାଗୁନି ଡିପାର୍ଟମେଣ୍ଟାଲି ଯାଞ୍ଚ ହେଲେ ଠିକ୍ ହେବ ବୋଲି। ଏଟା ଜୁଡ଼ିସିଆରୀ ଇନକ୍ୱାରି ହେଲେ ସବୁ କଥା ବାହାରିବ। କାହିଁକିନା ଯିଏ ଚୋର ଆଜ୍ଞା, ତା ବଡ଼ ଭାଇ ଯଦି ଆସିକି ଆଜ୍ଞା ଇନକ୍ୱାରି କରେ, ତାହେଲେ ଆଜ୍ଞା ସେଇଠୁ କେମିତି ସତ ବାହାରିବ? ସମସ୍ତେ ତ ସବୁ ଭାଗ ବାଣ୍ଟରେ ଆଜ୍ଞା ସମସ୍ତେ ଇନଭଲ୍ଭ ଅଛନ୍ତି, ତେଣୁ ସତ ବାହାରିବନି। ଏଟା ଜୁଡ଼ିସିଆଲି ଇନକ୍ୱାରି ହେଲେ ବାହାରିବ। କାହିଁକି ଯେହେତୁ 15 ଦିନରେ 14 ଜଣ ଛୁଆ ମୃତ୍ୟୁ ମୁଖରେ ପଡ଼ିଛନ୍ତି, ଏଟା ଜୁଡ଼ିସିଆଲି ଇନକ୍ୱାରି ହେବା ନିହାତି ଅତ୍ୟନ୍ତ ଆବଶ୍ୟକ।
କେଉଁଝରରୁ ଶିବରଞ୍ଜନ ଦେଙ୍କ ରିପୋର୍ଟ, A1 ଓଡ଼ିଶା।